ଆପଣମାନଙ୍କ ଘରେ ଯଦି ଏମିତିଆ ଶାବଳ ଥିବ, ଦେଖନ୍ତୁ, ତାହେଲେ ଏଥିରେ ବହୁତ ସୁବିଧା ହେବ ସଫା କରିବାକୁ। ଦେଖନ୍ତୁ କେତେ ମଇଳା ବାହାରିଲା ଏଥିରୁ, ଦେଖିପାରୁଥିବେ ମଇଳା, ଏସବୁ ମଇଳା ବାହାରିଲା ଏଥିରୁ। ଏ ମଇଳା ଥିଲେ ପମ୍ପଟା ତ ନିଶ୍ଚିନ୍ତ ଜାମ୍ ହେବ ନା। ଏ ମଇଳା କ'ଣ କରେ ନା, ଏ ମୂଳେ ଯାଇକି ଏଇଠି ଅଟକି ଯାଏ। ଏଇଟା ଇଣ୍ଡିଆନ୍ ସାଇକେଲ ପମ୍ପ, ପୁରା ଜାମ୍ ଅଛି। ଦେଖନ୍ତୁ, ପୁରା ବଳ ଖର୍ଚ୍ଚ କରିକି ଦାବିଲେ ବି ଏ ହେଉନି, ପୁରା କଷ୍ଟ ହେଉଛି। ଏଇଟା ବହୁତ ଦିନ ହେଲା ଖୋଲା ହେଇନି କି ସର୍ଭିସିଂ ହେଇନି, ତ ସେଇଥିପାଇଁ ପୁରା ଜାମ୍ ହେଉଛି। ସାଇକେଲର ଗୋଟେ ଜାଗାରେ ପମ୍ପ ମାରିଲା ଆସିକୁ ବଡ଼ିର ପୁରା ଏନର୍ଜି ପଳେଇ ଯାଉଛି, ପୁରା ବହୁତ କଷ୍ଟ ହେଉଛି, କିନ୍ତୁ ପମ୍ପ ହେଉନି। ଆଜି ଏ ଭିଡ଼ିଓ ଜାଣିବେ ଯେ ଏଇଟା କେମିତି ସମ୍ପୂର୍ଣ୍ଣ ପୁରା ଖୋଲିବା, ସମ୍ପୂର୍ଣ୍ଣ ପୁରା ଏଇଟାକୁ ସର୍ଭିସିଂ କରିବା, ୟା ଭିତରଟା ସଫା କରିକି ୟାକୁ ପୁଣି ଗ୍ରୀସିଂ କରିକି ଫିଟିଂ କରିବା। ଏ ଗୋଟେ ଭିଡ଼ିଓରେ ସବୁକିଛି ଜାଣିଯିବେ। ତ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଭଲସେ ବୁଝିପାରିବେ ଆଉ ଶିଖିପାରିବେ ଆଉ ନିଜେ ନିଜେ ଘରେ ୟାକୁ ରିପେୟାରିଂ କରିପାରିବେ। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓସ୍ ଏ ଚ୍ୟାନେଲରେ ସଦାବେଳେ ପାଇଁ ଆସିବ। ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ସହଜ ଉପାୟରେ କହିବି, ସହଜ ଉପାୟରେ ବତେଇବି ଆଉ କମ୍ ସମୟରେ କରିକି ଦେଖେଇବି। ଦେଖନ୍ତୁ, ମୁଁ ମଙ୍କି ପ୍ଲାସ୍ ନେଇଛି। ମଙ୍କି ପ୍ଲାସ୍ ଏମିତି ଆଡ଼ଜଷ୍ଟିଂ ହେଇପାରିବ। ଆପଣମାନଙ୍କ ପାଖେ ତ ମଙ୍କି ପ୍ଲାସ୍ ନଥିବ, କିନ୍ତୁ ଆପଣମାନେ ଜୋକିଆ ବା ଷଣ୍ଢୁଆସିରେ ବି ଖୋଲିପାରିବେ। ଆପଣମାନଙ୍କ ଘରେ ବି ଥିବ ରୋଷେଇ ଘରେ। ତ ମୁଁ ଏଥିରେ ଖୋଲି ଦେଖେଇ ଦେଉଛି। ଦେଖନ୍ତୁ, ଏହାର ଯେଉଁ ଏଇ କ୍ୟାପ୍ଟା ଅଛି, ସେଇଟାକୁ ଖୋଲିବା। ଏଇଟା ଏମିତି ବାଁ ପଟକୁ ଖୋଲିବା। ଦେଖନ୍ତୁ, ଏଇଟା ଏମିତି ବାହାର କରିବେ। ଦେଖନ୍ତୁ, ୟା ଭିତରେ ଏଇଟା ହେଉଛି ସକେଟ୍, ଏଇଟା ହେଉଛି ୱାସର, ଏଇଟା ହେଉଛି ସକେଟ୍, ଏଇଟା ହେଉଛି ୱାସର। ଏବେ ଦେଖନ୍ତୁ, ୟା ଭିତରଟା ସଫା କରିବା ଆଗ। ଆପଣମାନଙ୍କ ଘରେ ଯଦି ଏମିତିଆ ଶାବଳ ଥିବ, ଦେଖନ୍ତୁ, ତାହେଲେ ଏଥିରେ ବହୁତ ସୁବିଧା ହେବ ସଫା କରିବାକୁ। ଯଦି ନଥିବ, ତାହେଲେ ଆଉ ଯେକୌଣସି ଜିନିଷରେ ଆପଣମାନେ ସଫା କରିବେ। ଲମ୍ବା ଯଦି ତାର ଗୋଟେ ଥିବ, ଲୁହା ତାର, ସେଥିରେ ବି ସଫା କରିପାରିବେ। ଯଦି ରଡ଼୍ ଥିବ, ସେଥିରେ ବି ସଫା କରିପାରିବେ, କିନ୍ତୁ ଏଥିରେ ସୁବିଧା ହେବ। ଦେଖନ୍ତୁ, ମୁଁ କେମିତି କରି ଦେଖାଉଛି, କେମିତି ସୁବିଧା ହେବ ଦେଖନ୍ତୁ। କାହିଁକିନା ଏଇଟା ଯେଉଁ ଚଉଡ଼ା ଅଛି, ଏଇଟା ଏମିତି ମୋଡ଼ି ମୋଡ଼ିକି ତା ଭିତରେ ସଫା କଲେ ଏଇ ସବୁ ମଇଳାର ରାମ୍ପି ଦେବ, ରାମ୍ପିକି ସଫା କରିଦେବ। ଦେଖନ୍ତୁ, ଏଇଟା ଏମିତି ମୋଡ଼ିବେ, ଏମିତି ମୋଡ଼ି ମୋଡ଼ିକି ସଫା କଲେ ସବୁ ସଫା ହେଇଯିବ ତା ଭିତରୁ। ଦେଖନ୍ତୁ କେତେ ମଇଳା ବାହାରିଲା ଏଥିରୁ, ଦେଖିପାରୁଥିବେ ମଇଳା, ଏସବୁ ମଇଳା ବାହାରିଲା ଏଥିରୁ। ଦେଖିପାରୁଥିବେ କେଜେ ମଇଳା ବାହାରିଲା। ଏଇଟା ହେଲା ସଫା କରିବାକୁ ସୁବିଧା। ଏମିତିଆ ଏସବୁ ମଇଳାକୁ ରାମ୍ପିକି ନେଇ ଆସିବ ସାଙ୍ଗରେ। ଦେଖନ୍ତୁ କେଜେ ମଇଳା ବାହାରିଲା। ଏ ମଇଳା ଥିଲେ ପମ୍ପଟା ତ ନିଶ୍ଚିନ୍ତ ଜାମ୍ ହେବ ନା। ଏଇ ଯେଉଁ ମଇଳା ତକ, ଏ ମଇଳା କ'ଣ କରେ ନା, ଏ ମୂଳେ ଯାଇକି ଏଇଠି ଅଟକି ଯାଏ। ଏଇଠି ଅଟକି ଯାଏ ତ ପୁରା ଜାମ୍ ହୁଏ। ଏ ପାଇପ୍ ଭିତରେ ବି ପଶିଯାଏ ବେଳେବେଳେ, ତ ସେଇଥିପାଇଁ ଜାମ୍ ହୁଏ। ଏତକ ମଇଳା ଦେଖନ୍ତୁ। ଏ କପଡ଼ା ପୁରେଇକି ତା ଭିତରେ ସଫା କରିବା। କପଡ଼ାକୁ ଡବଲ୍ କରିଦେବା, ଡବଲ୍କୁ ତିନି ଡବଲ୍ କରିଦେବା। ୟା ଦେହରେ ଏମିତି ଲଗେଇବା, ଏମିତି ଲଗେଇ ତା ଭିତରେ ପୁରେଇବା। ଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବ ଭାରି। ତାପରେ ଆକୁ ମୋଡ଼ିବା। ଏମିତି ମୋଡ଼ିଲେ ଏ କପଡ଼ା ଦେହରେ ସବୁ ପୋଛିକି ପଳେଇ ଆସିବ ମଇଳା ଗୁରା। ଯାହା ଆଉ ଟିକେ ଟିକେ ରହିଯାଇଥିବ, ଏସବୁ ସଫା ହେଇଯିବ। ଦେଖନ୍ତୁ, ଯାହା ଆଉ ଟିକେ ଟିକେ ଥିଲା ତା ଭିତରେ ସବୁ ସଫା ହେଇଗଲା। ମଇଳା ଦେଖନ୍ତୁ, ଏ କପଡ଼ାଟା ପୁରା ମଇଳା ହେଇଗଲା। ଏବେ ଏଇଟା ଦେଖନ୍ତୁ, ଏର ଯେଉଁ ୱାସରଟା ଅଛି, ଏଇଟାକୁ ସଫା କରିବା। ଏଇଟାକୁ ସଫା କରିବା ପାଇଁ ଗୋଟେ ଯେକୌଣସି ଗୋଟେ ପାତିଆ ନେବେ। ପାତିଆ ନେଇକି ଆକୁ ଏମିତି ରାମ୍ପିବେ। ଏ ଯେଉଁ ମଇଳା ଅଛି, ଯେକୌଣସି ଗୋଟେ ପାତିଆରେ ଏମିତି ରାମ୍ପିଦେବେ। ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ନେଇଛି, ଏମିତି ରାମ୍ପିଦେବେ। ୟା ଦେହରେ ମଇଳା ଯେଉଁ ଅଛି, ଏମିତି ସଫା କରିଦେବେ। ୟା ଭିତରଟା ବି ସଫା କରିଦେବେ। ଏମିତି ସବୁ ସଫା କରିଦେବେ, ଉପରଟା ବି।
ଏମିତି ସଫା କରିକି ତାପରେ ଆଉ କପଡ଼ା ମାରିଦେବେ। ଆପଣମାନଙ୍କ ପାଖେ ଯଦି କିରୋସିନ ଅଏଲ୍ ଥିବ, ତାହେଲେ ଆପଣମାନେ କିରୋସିନ ଅଏଲ୍ରେ ବି ଆ ଭିତର ସଫା କରିପାରିବେ। ପୁରା ବଢ଼ିଆ ସେ ସଫା ହେଇଯିବ। ଏରା ସବୁ ସଫା କରିପାରିବେ ଆ ଭିତରେ ଏରା। ମୋ ପାଖେ ତ ଏବେ ଅଏଲ୍ ନାହିଁ, ମୁଁ ସେମିତି ସଫା କରିକି ଦେଖାଉଛି। ଏଟା ପୋଛିଦେବେ, ଏଟା ପୋଛିଦେବା, ଏମିତି ଭଲସେ ପୋଛିଦେବା, ପୁରା ପରିଷ୍କାର କରିକି ପୋଛି ଦେଇଛି। ଏବେ ତାପରେ ଗ୍ରୀସ୍ ମାରିବା। ଏଇଟାକୁ ଟିକେ ପୋଛିଦେବା ଆଉ ମୁହଁଟାକୁ, ଏଇ ଯେଉଁ ମୁହଁଟା ପୋଛିଦେବା। ଏବେ ଦେଖନ୍ତୁ କେମିତି ଫିଟିଂ କରିବା। ଫିଟିଂ କରିବା ପୂର୍ବରୁ ଆଗେ ଗ୍ରୀସ୍ ମାରିବା। ମୁଁ ଗ୍ରୀସ୍ ନେଇଛି, ଗ୍ରୀସ୍ ମାରିବା ସେଇ ୱାସରରେ। ଦେଖନ୍ତୁ, ଏ ୱାସରରେ ଗ୍ରୀସ୍ ମାରିବା ଏମିତି ଚାରିପଟ ଯାକ। ତ ଦେଖନ୍ତୁ, ଏମିତି ଚାରିପଟ ଯାକ ମାରିଦେଇଛି। ତାପରେ ଆଉ ଯାହା ହାତରେ ଲାଗି ରହିଲା, ଆଉ ଯାହା ହାତରେ ଲାଗି ରହିଛି ସବୁ ଆ ଭିତରେ ମାରିଦେବା ଏମିତି। ୟା ଭିତରେ ଆଉ ଟିକେ ମାରିଦେବା। ଦେଖନ୍ତୁ, ଫିଟିଂ କରିବାର ବି ଗୋଟେ କାଇଦା ଅଛି। ଦେଖନ୍ତୁ କେମିତି ଫିଟିଂ କରିବା। ପ୍ରଥମେ ଦେଖନ୍ତୁ, ୱାସରଟା ଏମିତି ଲଗେଇବି। ପ୍ରଥମେ ଏମିତି ଗୋଟେ ପଟ ଲଗେଇଲି ଏମିତି। ଦେଖନ୍ତୁ, ଏମିତି ଗୋଟେ ପଟ ଲଗେଇଦେଲି। ତାପରେ ଯେଉଁ ଉପର ପଟା ରହିଲା, ତାକୁ ନଖ ସାଇଜରେ ଭିତରକୁ ଚାପିଦେବି। ସେ ଭିତରକୁ ଚାପିଗଲା ପରେ ଆକୁ ଏମିତି, ଏଇଟାକୁ ଏମିତି ଭିତରକୁ ଦେଇଦେବେ। ଦେଇଦେଲା ପରେ ପଶିଯିବ, ପୁରା ଆରାମରେ ହେଇଯିବ। ଏବେ ଏ ଯେଉଁ କ୍ୟାପ୍ଟା ଅଛି, ୟାକୁ ଦେଇଦେବା, ଟାଇଟ୍ କରିଦେବା ଏମିତି। ଡାହାଣକୁ ଟାଇଟ୍ ହେବ। ୟାକୁ ଥ୍ରେଡ଼ରେ ପକାଇବା ଆଗ ସିଧା ରଖିକି, ତାପରେ ଟାଇଟ୍ କରିବେ। ମୁଁ ପୁରା ଫୁଲ୍ ଟାଇଟ୍ କରିଦେଉଛି। ହେଇଗଲା, ଫୁଲ୍ ଟାଇଟ୍ ହେଇଗଲା। ଏବେ ମାରିକି ଦେଖିବା କେମିତି ହେଉଛି। ଦେଖନ୍ତୁ କେତେ ହାଲକା ହେଇଗଲା, କେତେ ଜୋର ଲଗେଇବାକୁ ପଡ଼ୁଥିଲା ଏଇଟା, କେତେ ବଳ ଖର୍ଚ୍ଚ କରିବାକୁ ପଡ଼ୁଥିଲା, କେତେ ପ୍ରେସର୍ ଲଗେଇବାକୁ ପଡ଼ୁଥିଲା, କିନ୍ତୁ ପମ୍ପ ମାରି ହେଉନଥିଲା ଜମା, ପୁରା ଜାମ୍ ଥିଲା। ଦେଖନ୍ତୁ, ଏବେ ପୁରା ମନକୁ ମନ ଖସିଯାଉଛି। ଏବେ ମନକୁ ମନ ଖସିଯାଉଛି ମାରି। ଏତେ ଫ୍ରି ହେଇଗଲା ଯେ ଏବେ ମନକୁ ଖସିଯାଉଛି, ହାତରେ ମାରିବାକୁ ବି ପଡ଼ୁନି, ଆଉ ବଳ ଲଗେଇବାକୁ ପଡ଼ୁନି, ପୁରା ଆରାମରେ ହେଇଯାଉଛି। ପୁରା ଏମିତି ହାତ ଥୋଇଦେଲେ ଏମିତି ହେଇଯାଉଛି। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ପମ୍ପ ବିଷୟରେ ଡାଉଟ୍ ରହିଲା କିମ୍ବା ଏ ପମ୍ପ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଆସିବ, ଆପଣମାନେ କିଛି ନୂଆ ଶିଖିପାରିବେ। ତ ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଫେସବୁକ୍ ଆଇଡ଼ି ନାଁ ହେଉଛି NS କ୍ରିଏଟିଭ୍ସ। ତ ଯାଇକି ଦେଖନ୍ତୁ, ସେଥିରେ ବି ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ, ସେଥିରେ ବି ପମ୍ପ ରିଲେଟେଡ଼୍ ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।